ଦେଶର ବହୁ ସ୍ଥାନରେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ଅଭାବ ଓ ଡେଲିଭରିରେ ବିଳମ୍ବ ସମସ୍ୟା ଦେଖିବାକୁ ମିଳିଛି। ବହୁ ଲୋକଙ୍କୁ ସମୟ ସମୟରେ ସିଲିଣ୍ଡର ମିଳୁନି। କିଛି ବୁକିଂ ପରେ ବି ବହୁ ଦିନ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ଏହା ଭିତରେ ଭାରତ ଗ୍ୟାସ୍ ଓ ଇଣ୍ଡେନ୍ ନିଜ ୟୁଜର୍ସଙ୍କୁ ଦେଇଛି ବଡ଼ ଧରଣର ଆଶ୍ୱସ୍ତି। ସହଜରେ ଗ୍ୟାସ୍ ପାଇବା ପାଇଁ ହ୍ୱାଟ୍ସଆପରେ ଘରେ ବସି ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ। ତେବେ ଏଥିପାଇଁ କଲ୍ କିମ୍ବା ଏଜେନ୍ସିର ଚକ୍କର କାଟିବାକୁ ପଡ଼ିବନି। ଏହି ସୁବିଧା ଦ୍ୱାରା ୟୁଜର୍ସ ଶୀଘ୍ର ବୁକିଂ କରିପାରିବେ, ଯାହାଫଳରେ ବିଳମ୍ବ ହେବାର ସମ୍ଭାବନା କମ୍ ହୋଇଯାଏ। ବାସ୍, ଆପଣଙ୍କୁ ନିଜ ଫୋନରେ ହ୍ୱାଟ୍ସଆପ୍ କଲିଂ ନମ୍ବରରେ ହାଏ ପଠାନ୍ତୁ। କିଛି ସହଜ ଷ୍ଟେପ୍ ଫଲୋ କରି କିଛି ମିନିଟରେ ବୁକିଂ ଶେଷ କରିପାରିବେ। ଏଭଳି କରନ୍ତୁ ଭାରତ ଗ୍ୟାସ୍ ବୁକିଂ। ଭାରତ ଗ୍ୟାସ୍ ଏଲପିଜି ବୁକିଂକୁ ଖୁବ୍ ସହଜ କରିଛି। ଏବେ ଆପଣଙ୍କୁ କେବଳ ହ୍ୱାଟ୍ସଆପରେ ଏକ ଛୋଟ ମେସେଜ ଦେବାର ଅଛି। ସବୁଠାରୁ ପ୍ରଥମେ ନିଜର ଫୋନରେ ହ୍ୱାଟ୍ସଆପ୍ ଖୋଲନ୍ତୁ ଓ ନମ୍ବର 1800224344 ସେଭ୍ କରନ୍ତୁ। ଏହାପରେ ଏହି ନମ୍ବରରେ ହାଇ ଲେଖି ମେସେଜ ପଠାନ୍ତୁ। ଯେତେବେଳେ ଆପଣ ମେସେଜ ପଠାଇବେ, ଆପଣଙ୍କୁ କିଛି ଅପସନ୍ ମିଳିବ। ଏହି ଅପସନରୁ ଏଲପିଜି ବୁକିଂର ଅପସନ୍ ସିଲେକ୍ଟ କରି ନିଜର ଡିଟେଲ୍ସ କନଫର୍ମ କରନ୍ତୁ। ଏହାପରେ ଆପଣ ବୁକିଂରେ କିଛି ସେକେଣ୍ଡରେ ପୂରା ହୋଇଯିବ। ଇଣ୍ଡେନ୍ ବୁକ୍ କରିବାର ଫଲୋ କରନ୍ତୁ ଷ୍ଟେପ୍। ପ୍ରଥମେ ନିଜର ମୋବାଇଲ ନମ୍ବରରୁ ଇଣ୍ଡେନ୍ର ଅଫିସିଆଲି ହ୍ୱାଟ୍ସଆପ୍ ନମ୍ବର 7588888824 ସେଭ୍ କରିବାକୁ ହେବ। ଏହାପରେ ହ୍ୱାଟ୍ସଆପ୍ ଖୋଲି ଏହି ନମ୍ବରରେ ହାଇ ଲେଖି ମେସେଜ ପଠାନ୍ତୁ। ଯେତେବେଳେ ଆପଣ ମେସେଜ ପଠାଇବେ, ଆପଣଙ୍କ ଆଗରୁ ଏକ ଅଟୋମେଟିକ୍ ମେନ୍ୟୁ ଖୋଲିଯିବ, ଯେଉଁଥିରେ ବହୁ ଅପସନ୍ ମିଳିବ। ଏବେ ଆପଣଙ୍କୁ ସିଲିଣ୍ଡର ବୁକ୍ କରିବା ପାଇଁ ବୁକ୍ ସିଲିଣ୍ଡର କିମ୍ବା ସମ୍ପର୍କିତ ନମ୍ବରର ଅପସନ୍ ଚୟନ କରିବାକୁ ହେବ। ଏଥିପାଇଁ ଆପଣଙ୍କୁ ମେସେଜରେ ଦିଆଯାଇଥିବା ନମ୍ବରକୁ ରିପ୍ଲାଏ କରିବାକୁ ହେବ। ଏହାପରେ ସିଷ୍ଟମ ଆପଣଙ୍କୁ ରେଜିଷ୍ଟର୍ଡ ମୋବାଇଲ ନମ୍ବର କିମ୍ବା କନଜ୍ୟୁମର ନମ୍ବର କନଫର୍ମ କରିବାକୁ ହେବ। ଯେତେବେଳେ ଏହି ସୂଚନା ଦେବେ, ବୁକିଂ ପ୍ରୋସେସ୍ ହୋଇଯିବ। ବୁକିଂ ସଫଳ ହେବା ପରେ ହ୍ୱାଟ୍ସଆପର କନଫର୍ମେସନ୍ ମେସେଜ ମିଳିବ।